ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲିର ଯେଉଁ ଭିଡ଼ିଓଟା ମୁଁ ଯେଉଁଠି ଏଣ୍ଡ କରିଥିଲି, ଆଜି ପୁଣି ସେଇଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଆଜି ମାଛ ଗୁଡ଼ା ଯେଉଁ ସବୁ ଆସିଛି, ମୁଁ ତାକୁ ବଢ଼ିଆ ସେ ଏବେ କ୍ଲିନ୍ କରିନେବି। ଯେଉଁ ଏଇ ମାଛ, ଛୋଟ ମାଛଟା, ବାସ୍ ତାକୁ ଟିକେ କ୍ଲିନ୍ କରିବାର ଅଛି, ଆଉ ସେ ବଡ଼ ମାଛଟାକୁ କାଟିବାର ଅଛି। ଆଉ ଏଇ ଯେଉଁ ସାଇଡ଼୍ର ବାଟ ମାଛଟା, ସେଇଟା କ୍ଲିନ୍ କରିକି ସେ ଆଣିଛନ୍ତି। ତ ଏଗୁଡ଼ା ସବୁ କ୍ଲିନ୍ କରିନେବି। ଆଉ ଆଜି ଭାବିଛି ଏ ଯେଉଁ ରୋହି ମାଛଟା ଯେଉଁ ଅଛି, ତା ଦେହରେ ଗୋଟେ ବଢ଼ିଆ ଆଇଟମ୍ ଗୋଟେ ବନେଇବି। ଆପଣ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ ବନାଉଛି। ତ ରୋହି ମାଛ ଆଜି କଞ୍ଚା ଆମ୍ବ ଦେଇକି ବେସର ବନେଇବି। ତ ମାଟି କଡ଼େଇରେ ନେଇଯାଇଛି ସୋରିଷ ତେଲ। ମାଛର ତ ସୋରିଷ ତେଲଟା ସବୁଠୁ ମସ୍ତ ଲାଗେ। ଆଉ ରୋହି ମାଛଟା ତା ଦେହରେ ଭାଜି ନେବି। ଯେତେବେଳେ ବି ମାଛ ବେସର ମୁଁ ବନାଏ, ତାକୁ ବେଶୀ ଫ୍ରାଏ କରେନି, ଜଷ୍ଟ ହାଫ୍ ଫ୍ରାଏ କରିବି, ଗୋଟେ ସାଇଡ଼୍ କରିକି ଆଉ ଗୋଟେ ସାଇଡ଼୍ ନଉଟେଇ ଦେବି। ତାପରେ ବେସର ମସଲା ନେଇନେବି। ବେସର ମସଲାରେ ମୁଁ ସବୁବେଳେ କହିଛି, ମୁଁ ନିଏ ପିଆଜ, ରସୁଣ, ଜିରା, ଧଳା ସୋରିଷ, ଲଙ୍କା, ବାସ୍ ଏଇ ଏତିକିକି ପେଷ୍ଟ କରିନିଏ ମୁଁ ମାଛ ମସଲା ପାଇଁ। ରୋହି ମାଛର ବେସରଟା ସବୁବେଳେ ହେଲ୍ଦି, ଟେଷ୍ଟି ତ ହେଇଥାଏ, ଟେଷ୍ଟି ସାଙ୍ଗରେ ସେଇଟା ବହୁତ ହେଲ୍ଦି ବି ହୁଏ, କାହିଁକିନା ସେଇଟା ବହୁତ କମ୍ ତେଲରେ ହିଁ ହେଇଯାଏ। ଯେତିକି ଆମେ ମାଛ ଫ୍ରାଏ କଲାବେଳେ ତେଲ ଦେଇଥାଏ, ସେଇ ସେତିକି ତେଲ, ତାପରେ ମସଲା ପକାଇକି ଏଇଟା ବନିଯାଏ। ଉପରେ ସେ ମାଟି କରେଇ ତ ବହୁତ ହି ହେଲ୍ଦି ବନେ। ବାସ୍ ବେସର ମସଲା ଦେଇଦେଲି ଆଉ ଉପରେ ଦେଇଦେଲି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବାସ୍, ତାପରେ ତାକୁ ଟିକେ ବଢ଼ିଆ ସେ ମିକ୍ସ କରିଦେବା। ବହୁତ ହି ଆରାମସେ ଦେଖି ଦେଖି ମିକ୍ସ କରିବାକୁ ପଡ଼ିବ, କାହିଁକିନା ମାଛଟା ବହୁତ ସଫ୍ଟ ହେଇଯାଇଛି ଭାଜିଲା ପରେ, ନହେଲେ ଏଇଟା ଭାଙ୍ଗିଯିବ। ବାସ୍ ତା ଦେହରେ କିଛି ପାଣି ଗୋଟେ କପ୍ ଆଡ଼୍ କରିଦେଇକି ଏବେ ମୁଁ ପକାଇଦେବି 2 ପିସ୍ କଞ୍ଚା ଆମ୍ବ। ଏଇ କଞ୍ଚା ଆମ୍ବଟା ମୋ ବାଡ଼ିରୁ ଆସିଛି। ଆଉ କଞ୍ଚା ଆମ୍ବ ପକାଇକି ମାଛ ତରକାରୀରେ ଯେଉଁ ହେଇଥିଲା, ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଆଉ ମାଟି ହାଣ୍ଡି ଉପରେ, ମାଟି ହାଣ୍ଡିରେ ବନିବ, ପୁଣି କଞ୍ଚା ଆମ୍ବ ପକାଇକି ମାଛ ବେସର, ଆହା, ସ୍ୱାଦ କହିଲେ ନ ସରେ। ତ ଏବେ ଏଇଟା ଏମିତି ଟିକେ ଟିକେ ଫୁଟି ଆସିଲାଣି। କିଛି ସମୟ ଘୋଡ଼େଇ ଦେଇଥିଲି, ତାପରେ ଆଉ କିଛି ସମୟ ଘୋଡ଼େଇ ଦେବି, ପାଣିଟା ଆଉ ଟିକେ ଶୁଖିବ। ବାସ୍ ଟିକେ ବେଶୀ ପାଣି ରହିବନି କିମ୍ବା ବେଶୀ ଶୁଖା ହେବନି, ବାସ୍ ମଝି ମଝି ଗ୍ରେଭି ରହିବ, ତାହେଲେ ହିଁ ମାଛ ବେସରଟା ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ପୁରା ବନିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେଇଛି, ବଟ୍ ଫିର୍ ବି ମାଟି ହାଣ୍ଡିରେ ଏମିତି ପୁଟ ପୁଟ ହୁଏ ଗ୍ୟାସ୍ ମାନେ ବନ୍ଦ କରିସାରିଲା ପରେ ବି। ତ ମାଛ ବେସର ଏବେ ରେଡ଼ି। ଏବେ ଗୋଟେ କଡ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ ଆଉ ଏବେ ଛୋଟ ମାଛ ଗୁଡ଼ାକୁ ଭାଜିବି। ଛୋଟ ମାଛ ଗୁଡ଼ା ଭାଜିଲା ବେଳେ ନା ସବୁବେଳେ ଟିକେ କଡ଼େଇ କିମ୍ବା ତାୱା ଯଦି ୟୁଜ୍ କରୁଥିବେ, ସେଟା ସବୁବେଳେ ଟିକେ ମୋଟା ବେସ୍ର ହେବା ହେଲେ ଯାଇ ଠିକ୍, ତଳେ ଲାଗିବନି। ଯଦି ପତଳା କଡ଼େଇ କିମ୍ବା ପତଳା ଫ୍ରାଇଂ ପ୍ୟାନ୍, ତାୱା ଯାହା ବି ୟୁଜ୍ କରିବେ, ମାଛ ଭାଜିଲା ବେଳେ ସେଟା ଲାଗିଯିବ। ତ ମୋଟା ବେସ୍ର ହେଇଥିଲେ ଆଉ ଲାଗିବନି। ତ ଏଇଠି ତେଲ ନେଇକି ମୁଁ ଏଇ ଯେଉଁ ଛୋଟ ମାଛ ଗୁଡ଼ାକୁ ବି ଫ୍ରାଏ କରିନେଉଛି। ଆଜି ମୁଁ ମସଲା ଦେଇନି, ବାସ୍ ସିମ୍ପଲ୍ ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିନେଉଛି। ଆଉ ଖୋଲିଲା ବେଳେ ତା ଦେହରେ ଲଙ୍କାଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ପକାଇକି ଖୋଲିନେବି।
Thank you God for everything. बोला है क्या? Thank you God.
ଆଜି ବାସ୍ ସକାଳେ ପିଲାମାନେ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଆଉ ବିସ୍କିଟ୍ ଏମିତି ହିଁ ଖାଇଥିଲେ। ଆଜି ମୁଁ ଆଉ କିଛି ବ୍ରେକଫାଷ୍ଟ ବନେଇ ନଥିଲି, ତ ସେଥିପାଇଁ ଜଲ୍ଦି ଲଞ୍ଚ ବନେଇ ନେଇଛି। ଆଉ 11:30 ଏବେ ଟାଇମ୍ ହେଇଛି, 11:30 ବେଳକୁ ଆମେ ଲଞ୍ଚ କରିବା ପାଇଁ ବସିଗଲୁଣି। ସାଇମନ୍ କହୁଛି, "ମାମା, ଚାଲ ଆଜି ଆମେ ଖାଇବାର କମ୍ପିଟିସନ୍ କରିବା, କିଏ ପ୍ରଥମେ ଖାଇକି ସାରୁଛି।" ତ ଚାଲ, ମୁଁ ତ ଗୁପଚୁପ୍ ଚ୍ୟାଲେଞ୍ଜରେ ଫାଷ୍ଟ ହେଇଥିଲି, ଚାଲ ଆଜି ବି ଖାଇବାର ଚ୍ୟାଲେଞ୍ଜ ବନେଇବା।
ଦେଖିବା କିଏ ଜଲ୍ଦି ଖାଉଛି। Okay.
ଏବେ ଆଉ ଲକଡାଉନରେ ଆଉ କ'ଣ କରିବା? ବାସ୍ ଏଇଆ ଖାଇବା, ପିଇବା, ଘର ରହିବା। ତ ଏମିତି ହିଁ ସମସ୍ତଙ୍କର ଦିନ କଟୁଛି, ଆମର ବି ସେମିତି ଦିନ କଟୁଛି। ଆଉ ସିମନ ସାଙ୍ଗରେ ବସିକି ଖାଇବାର ମଜା ହିଁ ଗୋଟେ ଅଲଗା ଥାଏ, କାହିଁକିନା ସିମନ ଖାଇଲା ବାଢ଼ିଲା ବେଳକୁ ଏତେ ଖୁସି ହେଇଯାଏ ଯେ ଖାଇବାର ବାଢ଼ିକି ଆଣିଲା ବେଳକୁ ବାସ୍ ଗୋଟେ ଅଭ୍ୟାସ ହେଇଯାଇଛି। ଥରେ ମୋ ପାଟିକି ଯିବ, ଥରେ ତା ପାଟିକି, ଗୋଟେ ରିଦିମ୍ ଭଳିଆ ହେଇଯାଇଛି। ଆଉ ଯଦି ସେ ତାକୁ ଆମେ ଖାଇଲା ବେଳେ ସେ ପାଖରେ ନ ଖାଇବ, ଗୋଟେ ବହୁତ କିଛି ମିସ୍ ହେଇଗଲା ଭଳିଆ ଲାଗେ।
ବାବା ନେଇଛି ଆଜି ମୋଠୁ ଖାଇବା ଚ୍ୟାଲେଞ୍ଜ କି ଜଲ୍ଦି ଖାଇବା କାହାର ଫିନିଶ ହେଉଛି ଦେଖିବା। ସାଇମନର ସବୁଦିନ ସମସ୍ତେ ଖାଇକି ପଳେଇ ଯାଇଥାନ୍ତି, ତାର ସରିନଥାଏ, ବଟ୍ ଆଜି ସେ ଚ୍ୟାଲେଞ୍ଜ ନେଇଛି ଯେ ତାର ସମସ୍ତଙ୍କଠୁ ଫାଷ୍ଟ ସେ ସାରିବ। ଭାତ ଖାଲି ସରିଲେ ହବନି, ସାଙ୍ଗରେ ତରକାରୀ ବି ସରିବ। ନା ନା, ଆଉ ତୁମେ ଭାତ ସାଙ୍ଗରେ ତରକାରୀ ମିଶେଇକି ଖାଅ। ଗୁପଚୁପ ଚ୍ୟାଲେଞ୍ଜ ଅଲଗା ଥାଏ, ସେଠି ତମେ ଏକା ଖାଉଛନ୍ତି ନା। ହଁ, ସେଟାର ତମେ ମାଷ୍ଟର ଜାଣୁଛ, କିନ୍ତୁ ଭାତ ଚ୍ୟାଲେଞ୍ଜରୁ କେହି ଦିନ ଆଜି ପର୍ଯ୍ୟନ୍ତ ମାଷ୍ଟର ହେଇନ। ଜୀବନ ଦିଦି କି ଖଇକି ବି ମୋର ଫିନିଶ ହେଇଯିବ।
हमारी फैमिली में से सबसे फूडी कौन है?
ये ଓଡ଼ିଆ ପିଲା ହିନ୍ଦୀ में बात कर रहे।
ठीक होगा काकू।
ଏମିତି ବସି ଖାଉଛ ଫୁଡ କମ୍ପିଟିସନର। ଆଜି ସାଇମନର ବ୍ରେକଫାଷ୍ଟ ଭଲ ହେଇନି, ଖାଲି ପପେୟା ଖାଇଥିଲା, ତ ଭୋକରେ ଅଛି, ତ ସେଇ ନାଗି ଆଜି ଥାଳି ସେ ଜଲ୍ଦି ଫିନିଶ କରିଦେବ। ଆଉ ବ୍ରେକଫାଷ୍ଟ ହେଇଯାଇଥାନ୍ତା ଯଦି ଥାଳି ନା ଥାଳି ହେଇକି ବସିଥାନ୍ତା, ମାଛ ଗୋଟେ ଖାଇଥାନ୍ତା, ଭାତ ଏତିକି ଖାଇ ଦେଇଥାନ୍ତା, ପଳେଇଥାନ୍ତା। 12:30 ବାଜିଲାଣି, ମାନେ 11:40 ଆମେ ଏଠି ବସିଲେ ଖାଇବା ଧରିକି। ବ୍ରେକଫାଷ୍ଟ ଖାଲି ଆଜି
ଟନ୍ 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 ଟନ୍।
ତ ଭୋକରେ ଅଛନ୍ତି ସାର୍, ସେ ନେଇ ନା ଖାଲି ଜଲ୍ଦି ଖାଇମି। ଆଜି ଥାଳିଟା କିଏ ଜଲ୍ଦି ଫିନିଶ କରିବ। ହଁ, ଟେଷ୍ଟି ପୁଣି ଅଛି ତାର ଫେଭରେଟ୍ କ'ଣ, ମାଛ ବେସର। ମାଛ ବେସର ହେଇଥିଲେ ବି ଗୋଟେ ପିସ୍ ଖାଇକି ଗୋଟେ ଛାଡ଼ି ଦେଇକି ପଳେଇ ଯାଇଥାନ୍ତା। ତୁମେ ଜାଣିବନି, ତମକୁ ଆଉ ବ୍ରେକଫାଷ୍ଟ ଦେବିନି।
ଦେବନି ତ?
ନା।
ମୁଁ ମ୍ୟାମକୁ କହିବି, ମ୍ୟାମ୍, ମୁଁ କ୍ଲାସ୍ ମଝିରେ ଯଦି ବ୍ରେକଫାଷ୍ଟ କରିବି ତାହେଲେ ଚଳିବ କି? ମ୍ୟାମ୍ ନା କହିଲେ ମୁଁ ସେଇଠି ଯାଇକି ବସିକି ଖାଇବି।
କାହିଁକି? ମୁଁ ତ ବ୍ରେକଫାଷ୍ଟ ଦେବିନି ନା।
ମୁଁ ନିଜେ ଖୋଲିକି ଖାଇବି।
ଏଇଠୁ ବସିବ ଦେଇକି ଯା ଯାଉ, ଆଦତ ଗୁଡ଼ା ଭଲ ହଉଛି ଛୁଆ, ଆଦତ ଗୁଡ଼ା ଭଲ ହଉଛି। ଏରକୁ ବସିକି ବ୍ରେକଫାଷ୍ଟଟା ନିଜେ ଖୋଲି ଖାଇଦବ।
ଆଉ ତୁମେ?
ଆଉ मैं कैसे बैठी हूँ, देखो देखो, ମୁଁ କେମିତି ବସିଛି।
ତୋରାଣୀ ବି ବେଳେ।
ତ ତୁରାଣୀ ପିଲା ବେଳେ ମୁଁ ମୋର କରେ, ଆଉ ମୁଁ ମୋର ଲେଡିଜ ଲୋକ, ତୁମେ ଏଇ ଛୁଆ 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 ହେଇ କେମିତି ବସିବ ନା?
मैं चैलेंज जीत गया, मैं कभी मच्छी बचाए जीत गया।
ଲେକିନ ଥାଳି ତ ପୁରା କ୍ଲିନ ହେଇନି, ଭାତ ଅଛି ଆହୁରି ଗୋଟେ ଗୋଟେ। ଆରେ ମୁଁ
ମୁଁ ଖାଇବିନି ଭାଇ, ମୁଁ ଖାଇସାରିଲିଣି, ମୁଁ ଜିତିଗଲି, ମୁଁ ଚିଟିଂ କରିବିନି କହିଦେଇଛି।
ହଉ, ଥାଳିରେ ଏତିକି ରଖିକି ସେ ଜିତି ଯାଇଛନ୍ତି। ହଉ, ଠିକ ଅଛି, ହଉ, ଠିକ ଅଛି, ଆଉ କଣ କରିବା? ଛୁଆଟା ଯେତେବେଳେ କହୁଛି ଆଉ ଠିକ ଅଛି। ପ୍ୟାରା ସା ବାବାଟା। ସିମନ, ସିମନ, ओ मुस्कुराने की वजह तुम हो बाबा, गुनगुनाने की वजह तुम हो सिमन। ओ जिया जाए ना जाए ना, जिया जाए ना जाए ना जाए ना, ओरे सीमन रे, ओरे सीमन रे, अरे साइमन रे, मुस्कुराने की वजह तुम दोनों हो, गुनगुनाने की वजह तुम दोनों हो, जिया जाए ना जाए ना जाए ना, ओरे पिया रे, ओरे पिया रे, ओरे पिया रे, ओरे पिया रे।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓରୁ ଯିବା ପୂର୍ବରୁ ଦେଇଦିଅନ୍ତୁ ଗୋଟେ ଲାଇକ୍, ଲେଖିଦିଅନ୍ତୁ ଗୋଟେ କମେଣ୍ଟ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ bye bye, love you all my friends, take care.